ଓଡ଼ିଶାରେ ପ୍ରବାହିତ ବହୁ ନଦୀର ଜନନୀ ମହାନଦୀ। ଓଡ଼ିଶାର ଧର୍ମୀୟ ସାଂସ୍କୃତିକ ଜୀବନ ସହିତ ମହାନଦୀ ଜଡ଼ିତ। ହେଲେ ଆପଣ ଜାଣନ୍ତି କି ମହାନଦୀକୁ ନେଇ ପୁରାଣରେ ଅନେକ କାହାଣୀ ବର୍ଣ୍ଣିତ ରହିଛି? ଆସନ୍ତୁ ଜାଣିବା ମହାନଦୀର ନାମକରଣ ରହସ୍ୟ। ରାମାୟଣର ବର୍ଣ୍ଣନା ଅନୁସାରେ ଇକ୍ଷ୍ୱାକୁ ବଂଶୀୟ ରାଜାମାନେ ଏହାର ତଟ ଦେଶରେ ନିଜର ରାଜ୍ୟ ସ୍ଥାପନ କରିଥିଲେ। ସେତେବେଳେ ଏହି ନଦୀର ନାମ ଥିଲା କନକନନ୍ଦିନୀ। ଏହା ପରବର୍ତ୍ତୀ କାଳରେ ନୀଳୋତ୍ପଳା, ଚିତ୍ରୋତ୍ପଳା ଓ ମହାନନ୍ଦା ହୋଇ ପରିଶେଷରେ ମହାନଦୀ ହୋଇଛି। କଥିତ ଅଛି, ଏହି ନଦୀର ଉଦ୍ଗମ ସ୍ଥଳରେ ଶୃଙ୍ଗୀ ମୁନିଙ୍କର ଆଶ୍ରମ ଥିଲା। ଏଠାରେ ମହାରାଜ ଦଶରଥ ଏକଦା ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ଯଜ୍ଞ ସମାପନ ପରେ ଶୃଙ୍ଗୀ ମୁନିଙ୍କର କମଣ୍ଡଳ ସ୍ଥିତ ଗଙ୍ଗାଜଳ ମହାନଦୀ ଜଳରେ ପଡ଼ିଯାଇଥିଲା। ଫଳରେ ଏହି ନଦୀର ଜଳ ଗଙ୍ଗା ଜଳରେ ପରିଣତ ହୋଇଥିଲା। ଏହାର ପବିତ୍ର ଜଳକୁ ଶ୍ରାବଣ ମାସରେ ଗ୍ରହଣ କରିବା ପାଇଁ ମହାପ୍ରଭୁ ଲୋକନାଥ ଉତ୍କଣ୍ଠିତ ଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଶୃଙ୍ଗୀ ମୁନିଙ୍କର ପ୍ରିୟ ଶିଷ୍ୟ ମହାନନ୍ଦାଙ୍କର ନାମ ଅନୁସାରେ କନକନନ୍ଦିନୀ ମହାନନ୍ଦାରେ ପରିଣତ ହୋଇଥିଲା। ଦଣ୍ଡକାରଣ୍ୟ ମଧ୍ୟ ଦେଇ ଏହା ପ୍ରବାହିତ ହୋଇଥିବାରୁ ରାମଚନ୍ଦ୍ର ବନବାସ କାଳରେ ଏହି ନଦୀ ତୀରରେ ଆଶ୍ରମ କରିଥିବାର ବିଶ୍ୱାସ କରାଯାଏ। ଆସାମର ପ୍ରସିଦ୍ଧ ମହାପୁରୁଷ ଶଙ୍କରଦେବ ଓରିଶା ବର୍ଣ୍ଣନ ଗ୍ରନ୍ଥରେ ମହାନଦୀର ପ୍ରଶସ୍ତି ଗାନ କରି ଏହା ଗଙ୍ଗା ସମାନ ବୋଲି ବର୍ଣ୍ଣନା କରିଛନ୍ତି। ଛତିଶଗଡ଼ ଅଞ୍ଚଳ ଦେଇ ପ୍ରବାହିତ ହେଲା ବେଳେ ଏହି ନଦୀ ତୀରରେ ଶବରୀ ନାରାୟଣ, ଲକ୍ଷ୍ମଣ ମନ୍ଦିର, ଗନ୍ଧେଶ୍ୱର, ରାଜୀବ ଲୋଚନ ମନ୍ଦିର ଆଦି ରହିଛି। ଓଡ଼ିଶାରେ ପ୍ରବେଶ କଲା ପରେ ଏହାର ତୀର ଦେଶରେ ଅନେକ ତୀର୍ଥସ୍ଥାନ ରହିଛି। ଓଡ଼ିଶାର ପ୍ରସିଦ୍ଧ ହୁମାବକ୍ର ମନ୍ଦିର ମହାନଦୀ ତୀରରେ ଅବସ୍ଥିତ। ବ୍ରହ୍ମପୁରାଣର ବର୍ଣ୍ଣନା ଅନୁଯାୟୀ ଦକ୍ଷିଣ ସମୁଦ୍ରକୁ ପ୍ରବାହିତ ହେଉଥିବା ଗଙ୍ଗା ନଦୀ ସଦୃଶ ସ୍ରୋତସ୍ୱିନୀ ନଦୀର ନାମ ମହାନଦୀ। ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ଓ ଭାଗବତ ଆଦି ପୁରାଣରେ ମଧ୍ୟ ମହାନଦୀର ଉଲ୍ଲେଖ ରହିଛି। ପ୍ରାଚୀନ କାଳରେ ଆଜିର ଛତିଶଗଡ଼ ପ୍ରଦେଶର ନାମ ଥିଲା ଦକ୍ଷିଣ କୋଶଳ। ଏହା ଦଣ୍ଡକାରଣ୍ୟର ଏକ ଅଂଶ ଥିଲା।